ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପରଫେକ୍ଟ ଏଣ୍ଡୁରି ପିଠା ବନେଇବାର ସବୁ ଟିପ୍ସ ସେୟାର କରିବି, ଯାହାଫଳରେ ଆପଣଙ୍କ ପିଠା ପୁରା ତୁଳା ପରି ନରମ ଏବଂ କେକ୍ ପରି ସଫ୍ଟ ହେବ। ତା ସହିତ ମୁଁ ଆପଣମାନଙ୍କୁ କହିବି କେମିତି ଘର ଗ୍ରାଇଣ୍ଡରରେ ଆପଣମାନେ ପରଫେକ୍ଟ ଏଣ୍ଡୁରି ପିଠାର ବେଟର୍ ବନେଇ ପାରିବେ। ଆଉ ଏଇ ପିଠା ସହିତ ଗୋଟେ ବଢ଼ିଆ ଟେଷ୍ଟି ପୁରର ରେସିପି ମଧ୍ୟ ସେୟାର କରିବି, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପିଠା ବିଲକୁଲ ବି ଖରାପ ହେବନି, ପୁରା ପରଫେକ୍ଟ ହେବ। ଏଇଠି ଦେଖିପାରୁଥିବେ, ପିଠାର କଲର୍ ପୁରା ଧଳା ଆସିଛି ଏବଂ ପୁରା ହାଲକା ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପିଠାକୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ତା ଭିତରେ ପୁରା ଜାଲି ଆସିଛି, ପୁରା ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ପିଠା ସବୁବେଳେ ପରଫେକ୍ଟ ହେବ, ଜମା ବି ଖରାପ ହେବନି। ତା ସହିତ ସବୁବେଳେ ଏମିତି ଧଳା, ସଫ୍ଟ ଏବଂ ସ୍ପଞ୍ଜି ହେବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ବିରି ଏବଂ ଚାଉଳକୁ ବତୁରେଇବା। ତ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗୋଟେ ଗ୍ଲାସ୍ ବା ତାଟିଆକୁ ସେଟ୍ କରିଦେବେ, ସେଇଥିରେ ବିରି ଏବଂ ଚାଉଳକୁ ମାପିକି ନେବେ। ତ ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଏଇଠି ମୁଁ ରେଗୁଲାର ଅରୁଆ ଚାଉଳ ନେଇଛି। ଯଦି ଆପଣ ପାଖରେ ଆ ବଦଳରେ ଇଡ଼ଲି ରାଇସ୍ ଅଛି ବା ଉଆ ପଖିଆ ଚାଉଳ ଅଛି, ଯାହାକୁ ହାଫ୍ ବଏଲ୍ ଚାଉଳ କହନ୍ତି, ଯଦି ସେଇଟା ଅଛି, ସେଇଟା ବି ନେଇପାରିବେ। ସେଇଥିରେ ବହୁତ ବଢ଼ିଆ ଏଣ୍ଡୁରି ପିଠା ହେଇଥାଏ। ତ ଏଇଠି ମୁଁ ଗୋଟେ କପ୍ରେ ମାପିକି 3 କପ୍ ଚାଉଳ ନେଇଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ସେଇ କପ୍ରେ ମାପିକି 1.5 କପ୍ ବିରି ନେଉଛି। ଏଇଠି ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ସେଇଥିରେ ବହୁତ ବଢ଼ିଆ ଏବଂ ଜଲ୍ଦି ବେଟର୍ ଫର୍ମେଣ୍ଟ ହେଇଥାଏ। ତ ଏଇଠି ଦେଖନ୍ତୁ, ତା ସହିତ ମୁଁ ଅଧା ଛୋଟ ଚାମଚ ମେଥି ଦାନା ନେଉଛି, ଗୋଟା ମେଥି ନେଇଛି। ଏଗେନ୍ ମେଥି ବି ବେଟର୍କୁ ଫର୍ମେଣ୍ଟ କରିବାରେ ସାହାଯ୍ୟ କରିବ, ତା ସହିତ ପିଠାରେ ବଢ଼ିଆ ବାସ୍ନା ମଧ୍ୟ ଆସିବ। ତ ଏବେ ଆମେ ବିରି ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଆମେ 7ରୁ 8 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବା। 7-8 ଘଣ୍ଟା ହିଁ ଆପଣ ପାଣିରେ ବତୁରେଇବେ, ତାଠୁ ଜମା ବି କମ୍ ସମୟ ବତୁରେଇବେନି, ନହେଲେ ପିଠା ଜମା ବି ଭଲସେ ଫୁଲିବନି। ତ ଏଇଠି 7-8 ଘଣ୍ଟା ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଚାଉଳ ଯେଉଁ ପାଣିରେ ବତୁରେଇଥିଲେ, ସେଇ ପାଣିକୁ ପୁରା ବାହାର କରିଦେବା। ଆଉ ବିରି ଆମେ ଯେଉଁ ପାଣିରେ ବତୁରେଇଛେ, ସେଇ ପାଣିରେ ଆମେ ବେଟର୍କୁ ବାଟିବା। ତ ଏଇଠି ଦେଖନ୍ତୁ, ଅଧା ଚାଉଳକୁ ମୁଁ ଏଇଠି ଗୋଟେ ଷ୍ଟ୍ରେନରରେ ଛାଣି ଦେଉଛି, ଯାହାକୁ ଆମେ ଶୁଖିଲା ଗୁଣ୍ଡ କରିବା, ଯାହାଦ୍ୱାରା ଘର ଗ୍ରାଇଣ୍ଡରରେ ବି ଆମର ବେଟର୍ ପୁରା ପରଫେକ୍ଟ ହେବ, ପୁରା ଶୁଖିଲା ହେବ, ଯେମିତି ଏଣ୍ଡୁରି ପିଠା ପାଇଁ ଦରକାର ହେଇଥାଏ। ତ ଏଇଠି ଦେଖନ୍ତୁ, ଅଧା ଚାଉଳକୁ ଆମେ ଏମିତି ଷ୍ଟ୍ରେନ୍ କରିକି 5-10 ମିନିଟ୍ ପାଇଁ ଛାଡ଼ିଦେଲେ। ଏବେ ଆକୁ ଆଉ 10 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖିଦେବା, ଯାହାଦ୍ୱାରା ଏଇଟା ହାଲକା ଶୁଖିଯିବ, ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। କାରଣ ଘର ଗ୍ରାଇଣ୍ଡରରେ ଆମେ ଜମା ବି ଶୁଖିଲା କରିକି ବେଟର୍କୁ ବାଟି ପାରିବାନି। ଯଦି ଆପଣ ଏଇ ଉପାୟରେ ବେଟର୍କୁ ବନାଉଛନ୍ତି, ତାହେଲେ ଆପଣଙ୍କ ବେଟର୍ ପୁରା ପରଫେକ୍ଟ ହେବ, ଜମା ବି ପାଣିଆ ହେବନି କିମ୍ବା ପତଳା ହେବନି। ତ ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ବି ଚାଉଳ ଓଦା ଅଛି, ପୁରା ଶୁଖିଲା ହେଇନି। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ହଁ, ଏଇଠି ଆଉ ଗୋଟେ କଥା, ଯଦି ଆପଣମାନେ ଦୋକାନରୁ ମେସିନ୍ରୁ ବାଟିକି ଆଣୁଛନ୍ତି, ତାହେଲେ ଅଲଗା କଥା, ଆପଣ ସେମିତି ବି ବାଟିକି ଆଣିପାରିବେ। ଯଦି ଆପଣ ଘର ଗ୍ରାଇଣ୍ଡରରେ ବାଟିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ବାଟନ୍ତୁ, ପୁରା ପରଫେକ୍ଟ ଆପଣଙ୍କ ବେଟର୍ ହେବ। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଗୁଣ୍ଡ କରିସାରିଲିଣି। ଆଉ ଏଇଠି ଚାଉଳକୁ ପୁରା ଫାଇନ୍ କରିବାର ନାହିଁ କି ଚଲେଇବାର ନାହିଁ, ହାଲକା ଦରଦରା ରହିଲେ ବି ଚଳିବ। ବହୁତ ବଢ଼ିଆ ପିଠାରେ ଟେକ୍ସଚର୍ ଆସିବ, ପିଠା ବି ବଢ଼ିଆ ଫୁଲିବ। ତ ଏଇଠି ମୁଁ ଯେତିକି ଚାଉଳକୁ ଅଲଗା କରିକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିକି ପାଉଡ଼ର କରିଦେଇଛି। ଏବେ ବାକି ଯେଉଁ ଚାଉଳ ଆଉ ବିରି ଅଛି, ତାକୁ ଆମେ ପାଣି ଦେଇକି ବାଟିବା। ଏବେ ଏଇଠି ନର୍ମାଲ ଇଡ଼ଲି ଆଉ ଦୋସା ପାଇଁ ଯେମିତି ପାଣି ଦେଇକି ବାଟନ୍ତି, ସେମିତି ହିଁ ବାଟିବେ, କାରଣ ଆମେ ଏକ୍ସଟ୍ରା ଚାଉଳ ଗୁଣ୍ଡ କରିକି ରଖିଛେ। ଯଦି ବେଟର୍ ଟିକେ ପତଳା ବି ରହୁଛି, ତାହେଲେ ସେ ଚାଉଳ ଗୁଣ୍ଡ ମିଶାଇଲେ ପୁରା ପରଫେକ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ସେ ଚାଉଳ ଗୁଣ୍ଡରେ ହିଁ ମୁଁ ବିରି ଆଉ ଚାଉଳକୁ ବାଟିକି ଦେଇଦେଲି। ଏବେ ଆମେ ଆକୁ ଭଲସେ ମିଶାଇଦେବା, ଯେମିତିକି ଚାଉଳ ଗୁଣ୍ଡ ପୁରା ଭଲସେ ଏଥିରେ ମିଶିଯିବ।
ପିଠା ପୁରା ଭଲସେ ଫୁଲିବା ପାଇଁ, ପରଫେକ୍ଟ ହେବା ପାଇଁ ଭାଗ ମାପ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଚାଉଳ ଏବଂ ବିରିର କ୍ୱାଣ୍ଟିଟି ପୁରା ପରଫେକ୍ଟ ରଖିବେ, ଜମା ବି ଏପଟ ସେପଟ କରିବେନି। ଆଉ ମନେ ରଖନ୍ତୁ, ଆମେ ଯେଉଁ ଚାଉଳକୁ ବତୁରେଇଥିଲେ ଭାଗ ମାପ କରିକି, ସେଇ ଚାଉଳରେ ହିଁ ଆମେ ଅଧା ଚାଉଳକୁ ଗୁଣ୍ଡ କରିକି ହିଁ ମିଶାଇଛେ। ଜମା ବି ଏକ୍ସଟ୍ରା ଚାଉଳ ମିଶାଇବେନି, ଯାହା ନହେଲେ ଆପଣଙ୍କ ବିରି ଚାଉଳର ଭାଗ ମାପ ଏପଟ ସେପଟ ହେଇଯିବ। ତ ଏଇଠି ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ମୋତେ ବ୍ୟାଟର୍ ଟିକେ ଶୁଖିଲା ବା ବେଶୀ ମୋଟା ଲାଗିଲା, ତ ଅଳ୍ପ ଟିକେ ଏଥିରେ ପାଖାପାଖି 1 କପ୍ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଭଲସେ ଆମେ ଗୋଳେଇ ଦେବା। ଚାଉଳ ଗୁଣ୍ଡ ଭଲସେ ମିଶିଗଲା ପରେ ଏଇ ବେଟରକୁ ପାଖାପାଖି 10 ମିନିଟ୍ ଖଣ୍ଡେ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ, ଯାହାଦ୍ୱାରା ଏଥିରେ ଏୟାର ବବଲ୍ସ କ୍ରିଏଟ୍ ହେବ, ବେଟର ବହୁତ ବଢ଼ିଆ ଭାବରେ ଫୁଲିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ବେଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଯେମିତି ଇଟଲି ବେଟରର କନସିଷ୍ଟେନ୍ସି ଥାଏ ସେମିତି ହିଁ ରଖିବେ, କାରଣ ଏଥିରେ ଆମେ ଚାଉଳକୁ ଗୁଣ୍ଡ କରିକି ଦେଇଛେ, ତ ସେଇଟା ବି ଟିକେ ଅଧିକା ପାଣି ସୋକ୍ କରିବ। ତାଠୁ ଜମା ବି ବେଶୀ ଶୁଖିଲା କରିବେନି। ଇଟଲି ବେଟରର କନସିଷ୍ଟେନ୍ସି ରଖିକି ଆକୁ କଭର୍ କରିକି ଆମେ 10-12 ଘଣ୍ଟା ପାଇଁ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। ତା ଭିତରେ ଆମେ ପୁର ବନେଇବା ବା ଷ୍ଟଫିଂ ବନେଇବା। ତ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ ପାଖାପାଖି ସେଇଥିରେ 1/4 କପ୍ ରାଶି ଦେଉଛି, ଧଳା ରାଶି ନେଇଛି। ରାଶିକୁ ଆମେ ଲୋ ଫ୍ଲେମ୍ରେ ଭଲସେ ରୋଷ୍ଟ କରିବା ବା ଭାଜିବା। ରାଶିକୁ ଏତିକି ଭାଜିବାର ଅଛି ଯେମିତିକି ସେଥିରୁ ପୁରା ଭଲସେ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ ଆଉ ରାଶି ଗୁଡ଼ିକ ଫୁଲିକି ବଡ଼ ବଡ଼ ହେଇଯିବ। ତ ଏଇଠି ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ତ ରାଶିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ପାଖାପାଖି ହାଫ୍ କପ୍ ଗୁଡ଼ ଦେଉଛି। ଆପଣ ଏଇଠି ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଉଛି, କାରଣ କଡ଼େଇ ବହୁତ ଗରମ ଥିଲା। ଅଳ୍ପ ଟିକେ ପାଣି ଦେଇକି ଆମେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ସେଥିରେ କୋରା ନଡ଼ିଆ ଏବଂ ଛେନାକୁ ଦେବା। ଏଇଠି ମୁଁ ପାଖାପାଖି ହାଫ୍ କପ୍ କୋରା ନଡ଼ିଆ ଏବଂ 1 କପ୍ ପାଖାପାଖି ଘର ତିଆରି ଛେନା ଦେଉଛି। ଏଇଠି ମୁଁ ଛେନା, ନଡ଼ିଆ, ରାଶି ଦେଇକି ପୁର ବନାଉଛି। ବହୁତ ବଢ଼ିଆ ଲାଗିଥାଏ ଆର ଟେଷ୍ଟ। ଆଉ ଯଦି ଆପଣମାନେ କେବେ ବନେଇ ନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ନଡ଼ିଆ ଛେନାକୁ ଦେଇସାରିଲା ପରେ ଆମେ ୟାକୁ ଗୁଡ଼ ସହିତ 4-5 ମିନିଟ୍ ଖଣ୍ଡେ ପାଗିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଆପଣମାନେ ଚାହିଁଲେ ଏଥିରେ କିଛି କଟା ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ ବା କେବଳ ନଡ଼ିଆ ଛେନାରେ ବି ବନେଇ ପାରିବେ, ନହେଲେ ଖାଲି ନଡ଼ିଆରେ ବି ଏଇ ପୁରକୁ ବନେଇ ପାରିବେ। କିନ୍ତୁ ମୁଁ ଆଜି ଏଇ ପୁରକୁ ରାଶି, ନଡ଼ିଆ, ଛେନା ଦେଇକି ବନେଇଛି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେଇଟା ପାଗି ହେଇସାରିଲାଣି। ତ ଏବେ ଏଥିରେ ଆମେ ଭାଜିକି ରଖିଥିବା ରାଶିକୁ ଦେଇଦେବା ଆଉ ଭଲସେ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଥିରେ ବାସ୍ନା ପାଇଁ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ତ ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା, ତାପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ବହୁତ ଟେଷ୍ଟି ରାଶି ଦିଆ ଛେନା ନଡ଼ିଆ ପୁର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିଦେବା। ଏଇଠି ବେଟର୍ ବା ଆଣ ପାଖାପାଖି ରେଷ୍ଟ କରିବାର 12 ଘଣ୍ଟା ହେଇଗଲାଣି। ଆଉ ଦେଖିପାରୁଥିବେ, ବେଟର୍ ଫୁଲିକି ପାଖାପାଖି ଡବଲ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାଇଡ଼୍ରୁ କାଟିକି ଦେଖାଉଛି, କେତେ ବଢ଼ିଆ ଭାବରେ ଏଥିରେ ଏୟାର ବବଲ୍ସ କ୍ରିଏଟ୍ ହେଇଛି, କେତେ ବଢ଼ିଆ ସେ ବେଟର୍ ଫୁଲିଛି ବା ଫର୍ମେଣ୍ଟ ହେଇଛି। ମୋତେ ଏଇଠି ବେଟର୍କୁ ଫର୍ମେଣ୍ଟ କରିବାରେ ପାଖାପାଖି 12 ଘଣ୍ଟା ସମୟ ଲାଗିଲା। ଯେହେତୁ ଏବେ ଶୀତ ଦିନ ଚାଲୁଛି, ଆଣ ଫୁଲିବା ପୁରା ପାଗ ଉପରେ ବା ୱେଦର ଉପରେ ଡିପେଣ୍ଡ କରେ। ଆପଣଙ୍କ ଏରିଆରେ କେମିତି ପାଣିପାଗ ଅଛି ତା ଉପରେ ପୁରା ଡିପେଣ୍ଡ କରେ। ହୁଏତ ଆପଣଙ୍କୁ ଟିକେ ଅଧିକା ବା ଟିକେ କମ୍ ସମୟ ବି ଲାଗିପାରେ। ତ ଏଇଠି ଦେଖନ୍ତୁ, ଏବେ ଏଇଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇକି ଆକୁ ଭଲସେ ମିଶାଇଦେବା। ବେଶୀ ଆକୁ ଫେଣ୍ଟିବାନି, ହାଲକା ଜଷ୍ଟ ଲୁଣ ଭଲସେ ମିଶିବା ପାଇଁ ଆକୁ ଆମେ ଗୋଳେଇ ଦେବା। ଯେହେତୁ ଏଇଠି ମୁଁ ଅଳ୍ପ ବେଟର୍ ବନେଇଛି ବା ସବୁ ପିଠା ଏବେ ବନେଇଦେବି, ସେଥିପାଇଁ ମୁଁ ସବୁ ବେଟର୍ରେ ଲୁଣ ପକାଇଦେଲି। ଯଦି ଆପଣଙ୍କ ସବୁ ପିଠା ଏବେ ବନେଇବାର ନଥିବ, ଅଧା ବେଟର୍କୁ ବାହାର କରିଦେବେ ଆଉ ଯେତିକି ପିଠା ବନେଇବାର ଥିବ ସେତିକି ବେଟର୍ରେ ହିଁ ଲୁଣ ମିଶାଇବେ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲିଣି। ମୋତେ ଏଇଠି ବେଟର୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଲାଗୁଛି। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଥିବ, ତ ଆପଣ ଆଉ ଟିକେ ପାଣି ଦେଇକି ଗୋଳେଇ ପାରିବେ। ଯେମିତିକି ମୁଁ ଗତ ବର୍ଷ ବି କହିଥିଲି, ମୁଁ ଯେଉଁ ଏରିଆରେ ରହୁଛି ମୋତେ ଏଇଠି ହଳଦୀ ପତ୍ର ମିଳେନି, ତ ମୁଁ କଦଳୀ ପତ୍ରରେ ହିଁ ଏଇ ଏଣ୍ଡୁରି ପିଠାକୁ ବନାଏ। ପ୍ରଥମେ କଦଳୀ ପତ୍ରକୁ ଭଲସେ ସାଇଜ୍ କରିକି କାଟିଦେବା, ତାପରେ ତାକୁ ଧୋଇକି ହାଲକା ନିଆଁରେ ଦେଖେଇଦେବେ, ଯାହାଦ୍ୱାରା ସେଇଟା ପୁରା ଫ୍ଲେକ୍ସିବଲ୍ ହେଇଯିବ, ଭଲସେ ମୋଡ଼ି ହେବ।
ଯଦି କଦଳୀପତ୍ର ପୁରା କଷିଥିବ ତାହେଲେ କରିବା ଦରକାର ନାହିଁ, ଟିକେ ମୋଟା ଥିଲେ ସେମିତି ନିଆଁରେ ଦେଖେଇବେ। ତ ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ବଡ଼ ଚାମଚ ବ୍ୟାଟରକୁ ଦେଉଛି। ଆପଣଙ୍କୁ ଯେତିକି ବଡ଼ ବା ଯେତେ ମୋଟା ସାଇଜ୍ର ପିଠା ବନେଇବାର ଥିବ, ସେଇ ହିସାବରେ ବ୍ୟାଟର ଦେବେ। ତ ପ୍ରଥମେ ମୁଁ ଗୋଟେ ପ୍ଲେନ୍ ବନେଇଲି, ଆଉ ଗୋଟେ ପୁର ଦେଇକି ବନଉଛି। ଏଇଠି ପୁର ବି ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଏମିତି ୟାକୁ ଫୋଲ୍ଡ କରିବେ। ମୁଁ ଆଗରୁ ଗ୍ୟାସ୍ ଉପରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ଏଇଠି ଦେଖିପାରୁଥିବେ, ତା ଉପରେ ଗୋଟେ ଚଲା ରଖିଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନଥିବ, ଆପଣ ଏମିତି ବି ପିଠାକୁ ସିଝେଇ ପାରିବେ। ପୁରା ଭଲସେ ଷ୍ଟିମ୍ ହେଲା ପରେ ହିଁ ପିଠାକୁ ରଖିବେ। ତାପରେ ଆକୁ କଭର୍ କରିକି 10-12 ମିନିଟ୍ ବା 15 ମିନିଟ୍ ପାଇଁ ଛାଡ଼ିଦେବେ। ଏଇଠି ଟାଇମ୍ ଆପଣଙ୍କୁ ଟିକେ କମ୍ ବା ବେଶୀ ଲାଗିପାରେ, ପିଠାର ସାଇଜ୍ ଉପରେ ଡିପେଣ୍ଡ କରେ। ତ ମୋତେ ଏଇଠି ପାଖାପାଖି 12 ମିନିଟ୍ ଲାଗିଥିଲା। ଏଇଠି ଦେଖିପାରୁଥିବେ, ପିଠା ଆମର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପତ୍ରରୁ ଛାଡ଼ି ଯାଉଛି। ପିଠା ପୁରା ଗରମ ଅଛି, ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି। ଏଇଠି ଦେଖିପାରୁଥିବେ, ମୁଁ ମାତ୍ର ଗୋଟେ ଚାମଚ ବ୍ୟାଟର ଦେଇଥିଲି, ପିଠା କେତେ ବଢ଼ିଆ ଭାବରେ ଫୁଲିକି ପୁରା ବଡ଼ ବଡ଼ ହେଇଛି, ପୁରା ଧଳା ହେଇଛି ଏବଂ ପୁରା ହାଲକା ହେଇଛି। ଏଠି ଦେଖନ୍ତୁ, ପୁର ବାଲା ପିଠା ବି କେତେ ବଢ଼ିଆ ହେଇଛି। ଏଇଠି ପିଠା ବହୁତ ଗରମ ଅଛି, ହାଲକା ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ତ ଏଇଠି ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଆଉ ଭିତରୁ କେତେ ସ୍ପଞ୍ଜି ହେଇଛି। ଏଇ ଏଣ୍ଡୁରି ପିଠାକୁ ମୁଁ ମଟର ତରକାରୀ ସହିତ ସର୍ଭ କରିଛି। ମଟର ତରକାରୀର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।